ବଚନ।
ଆରେ ହାତକୁ ସୁନ୍ଦର।
ଆହା, ମାନବ ଶରୀରେ ବିଦ୍ୟା ଅଛି ସୁନ୍ଦର, ଜଗତେ ସୁନ୍ଦର। ଆରେ ଗୁଣକୁ ସୁନ୍ଦର ସୂତା ଥିଲେ ହୋ ଇକିତିରେ ପଡ଼ଇ। ଆରେ ଘରକୁ ସୁନ୍ଦର ଓଦାଇ ଆମ କୁଲେ ଖେଲୁଥିଲେ।
ସୁନ୍ଦର
ଛୋଟ ଗାଡ଼ିଆଟି ଯେ
ଆରେ ତୁ ମନେ ଭାବୁଛୁ ତୋଷାମଦ କରି ବଢାଇବୁ ଜାତି। ଆରେ ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତ୍ରରେ ଧ୍ୟାନ। ଆରେ ତୋଷାମଦକାରୀ କ୍ଷିପ୍ତ କର କରି ସହଜରେ ଚିହ୍ନା ନ ଯାଏ। ଆରେ ଭାତୃଭାବ ଧରି ଗୁଡ଼ ଚାଟୁ ଚାଟୁ ବିଷ ଲେସି ଦେଇ। ଆରେ ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ବ୍ୟସ୍ତ ଯାର। ଆରେ ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ?
ଭାଇ, ଆମର ଭାଇ ବହୁତ କିଛି ପଢି ଯାଉଛ।
ଓ। ହଁ।
ଆଉ କୌଣସି ଜିନିଷ ଠିକ ନା ଆସବା।
ବେଶ ବେଶ ବେଶ। ଏମାନେ ମୁଇଁ ମୂଳୁ ଜାଣି ଯାହୁ।
ନାଇଁ, ସେ ସରୋବର ପଦ୍ମ ଫୁଟିଥିଲା।
ଏମାନେ ଏଇ 2-3 ବରଷ ହେଲାନ, ବରଷକ ଦୁଇଟା କି ତିନିଟା କଲ ନାଚୁଛନ୍, ଏମାନେ କାଣା ଜାଣିବେ? ୟୁଟ୍ୟୁବ ସର୍ଚ୍ଚ କରିକି ଦେଖ କେତେ କେତେଟା ବୈଠକି ବାବୁଟା ଯାଉଛେ ଯେ।
ଏଇଟା କବି କର୍ଣ୍ଣ ବିରଚିତ, ଯେନ୍ଟା କି କବି କର୍ଣ୍ଣ ବିରଚିତ କରିଛନ୍, କିନ୍ତୁ ଓଡ଼ିଆ ଅନୁବାଦ କରିଛନ୍ କିଏ? ଲିଙ୍ଗରାଜ ତ୍ରିପାଠୀ। ବୋଲେ ଖାଲି ତୁମର ମୁହିଁ
ଗୁଟେ କଥା ଆଜ୍ଞା।
ଏଟା ନା ଲେଖିଥିବେ, ଓଡ଼ିଆ ଅନୁବାଦ ଲିଙ୍ଗରାଜ ତ୍ରିପାଠୀ ଲେଖିଛନ୍।
ଗୁଟେ କଥା ଆଜ୍ଞା।
କବି କର୍ଣ୍ଣ ଏଇଟା ଲେଖିଥିଲେ କେନ୍ଟା? ବେଙ୍ଗଲୀ ଭାଷାରେ।
ସେମାନଙ୍କର ଶ୍ରୀମୁଖ ଆଜ୍ଞା, ଆମଟା ଥୋଦନା। ବାଦ୍ୟ ରତ୍ନାବଳୀରେ ଆଜ୍ଞା, ମୁଇଁ ଏଇଟା ମୃଦଙ୍ଗ ଧରିକିରି ଚ୍ୟାଲେଞ୍ଜ କରି କହୁଛେଁ, ବାଦ୍ୟ ରତ୍ନାବଳୀରେ 16ଟା ମୃଦଙ୍ଗ ଦେଖେଇଦେଲା ପରେ ମୁଇଁ ମୃଦଙ୍ଗ ଛାଡ଼ିଦେମି ଆଜି। ବହି ଦେଖେଇଦେବ ବୋଲେ ଆଜ୍ଞା କୀର୍ତ୍ତନ ଛାଡ଼ିଦେମି ମୁଁ। ଦେଖେଇ ଦିଅ ଆଜ୍ଞା। ହେଟା ତ ବୋଲେ ଅଛେ ନାଇଁ, ସେ ବାଦ୍ୟ ରତ୍ନାବଳୀ ମନେ ବି ଅଛି। 16ଟା ମୃଦଙ୍ଗ ଯଦି ବାଦ୍ୟ ରତ୍ନାବଳୀରେ ଅଛେ, ମୁଇଁ ସଭା ଭିତରେ କହୁଛେ, କୀର୍ତ୍ତନ କେଭେ ନାଇଁ କରେନ ମୁଇଁ। ସପୋର୍ଟିଂ ନାଇଁ ସେ। ଖଜରିଆ ଗୁଟେ ଗୁରୁ ନା ହେଲେ କିଛି ନାଇଁ ହୁଏ। ଆମେ ଯେତ୍କି ବଜାମୁ ପ୍ରମାଣ ଦେଇକିରି ବଜାମୁ ଆଜ୍ଞା। ବେଶ, ହଁ, ସେଟା କହ।
ସେଟା କହ।
ବାଦ୍ୟ ରତ୍ନାବଳୀ ଆଜ୍ଞା 16ଟା ମୃଦଙ୍ଗ ଯଦି ଥିବା, ମୁଇଁ କୀର୍ତ୍ତନ ଛାଡ଼ିଦେମି। 16 ଡମୁରୁ ଅଛେ ମୁଇଁ ଜାଣିଛେଁ। ଯେନୁ ଛଡ଼ା ହେଇছে ଆମେ ହେଲେ ବଛା ବୋଲମୁ ଗା, ହେଟା ଆମେ ଛଡ଼ା।
ହଁ, ଚାଲୁ।
ଏ ଠକା ଭଡ଼ା ଖଗେଶ୍ୱର ନାଇଁ ସେ। ବୁଝଛ କି? ହେଟା ବାବୁକେ ନାଇଁ କହିବୁ ରେ ବା।
ଯେ ଠିକ କଥା, ଆମର ଭାଇ କହୁଥିଲେ ଯେ ପଦ୍ମ ସରୋବର, ଯେନ୍ଟା କି ସରୋବରରେ ପଦ୍ମ ଫୁଟିଥିଲା, ସମ୍ପୂର୍ଣ୍ଣ ଭାବେ ଭୁଲ। That is wrong. କବି କର୍ଣ୍ଣ ଯେନ୍ଟା କି ଲେଖିଛନ୍ ବିରଚିତ, ଓଡ଼ିଆ ଅନୁବାଦ କରିଛନ୍ କିଏ? ଲିଙ୍ଗରାଜ ତ୍ରିପାଠୀ। ଆଉ 16 ପାଲା ଭିତରେ ଜନ୍ମପାଲା ଅଛେ, ଆଉ ଯଦି ନାଇଁ ଥିବା ଆଜି କୀର୍ତ୍ତନୀର ଛାଡ଼ିଦେମି ଆଜି।
ଗୁଟେ କଥା ଆଜ୍ଞା।
ମୁଇଁ ନା ଧରିଦେଲି।
ଏ ପିଲେ, ଯେ ମୁଇଁ ପ୍ରମାଣ ଦଉଛେ ଆଜ୍ଞା, ଚାରିଟା ମୃଦଙ୍ଗ। ମୁଇଁ ପ୍ରମାଣ ଦଉଛେ। କିଏ ବଜେଇଥିଲା ଯେ ମୁଇଁ ପ୍ରମାଣ ଦଉଛେ ଆଜ୍ଞା। ଯେ ପ୍ରଥମ ମୃଦଙ୍ଗ ହେଲା ସତ୍ୟ ଯୁଗ ରୋଳା, ଯେ କି ଇନ୍ଦ୍ର ତାଙ୍କ ରଙ୍ଗ ସଭାରେ ଏଇଟା ଦାନବମାନଙ୍କ ସାଙ୍ଗେ ଏଇଟା କଲାବେଳେ ବାଦନ କରିଥିଲେ।
ଆଚ୍ଛା, ଆଚ୍ଛା। ହଁ, ହଁ। ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା।
ତ୍ରେତୟା ଯୁଗରେ ପାତାଳରେ ବଳି ରାଜା ନାଗକନ୍ୟା ମାନଙ୍କ ସାଙ୍ଗେ ଆଜ୍ଞା ବାଦନ କରିଥିଲେ।
ମଞ୍ଜୁଳା। ହଁ, ହଁ। ହଁ, ହଁ। ବାସ୍, ବାସ୍। ବାସ୍, ବାସ୍।
ତାପରେ ରହିଲା ଦ୍ୱାପର।
ହଁ।
ଆଁ?
ଆଚ୍ଛା, ଆଚ୍ଛା।
କୁଞ୍ଜବନରେ ଯେତେବେଳେ ଭଗବାନ ରାସ କରିଥିଲେ, ସେ ଟାଇମରେ ବାଜିଥିଲା।
ହଁ। ହଁ, ହଁ, ହଁ। ହଁ, ହଁ।
ଆର୍ ରହେଲା ଏଇଟା କିଣି।
ହଁ, ହଁ।
ଆଜ୍ଞା, କଲି ଯୁଗରେ କିଣି ବାଜିଥିଲା, ଯେନ୍ଟା କି ନିତ୍ୟାନନ୍ଦ ମହାପ୍ରଭୁ ବଜେଇଥିଲେ।
ହଁ, ହଁ। ବାସ୍, ବାସ୍।
ଚାରି ଯୁଗକେ ଚାରିଟା ମୃଦଙ୍ଗ ବାଜିଥିଲା।
ବାସ୍, ବାସ୍।
ଆର୍ ଯେନ୍ 12ଟା ଅଛି, କିଏ କିଏ ବଜେଇଥିଲେ କହିବେ ତାହେଲେ?
ନା,
କହବ ଟିକେ, କହବ। ପ୍ରମାଣ ଦେଇକି କହବ।
ଚାଲୁ, ଛାଡ଼।
ସେମାନେ ପ୍ରଶ୍ନ ଯେହେତୁ କରୁଛନ୍, ମୁଇଁ ତ ସେମାନଙ୍କୁ ଜନମ ଛୁଆ ବୋଲି ମୁଇଁ କିଛି ନାଇଁ କହେ। ଇହାଦେ ଟିକେ ମୁଇଁ ଇଚରେ ଦେଖ। ଏ ପିଲେ, ଶୁଣ ହୋ ବାୟକ ଭାଇ, ପଚାରୁଛି ମୁହିଁ। ମୃଦଙ୍ଗକୁ ବ୍ରହ୍ମ ବୋଲି ତାଳ କାହିଁ ପାଇଁ?
ଯଦି ଅବା ମୃଦଙ୍ଗକୁ ବ୍ରହ୍ମ ଯେ ବୋଇଲ, ତାର ହସ୍ତେ ଦୁଆର ମୁଖ କିମ୍ପାଇ ମାଇଲ। ହେଲେ ତ ଘର ବସିଆ ଭଦର କର। ଆରେ ବେଡ଼ା, ତୁଇ ତ ଏଗି ଅଛୁ, ଫେର ଏନ୍ତା କରୁଛୁ। ତୋର ବାପାକେ ପଚରେଇଥିଲି ଯେ ନାଇଁ କହିଲେ ଏଇଟା, ତୁଇ ଫେର ଏନ୍ତା କରୁଛୁ। ଆରେ ଫଟା ଟିନ୍ ପହଲା ମୁନୁଷ ଚିନ୍। ଆରେ ଫଟା ଗଞ୍ଜ ପହଲା ବୁଦ୍ଧି ଖନ୍। ଆରେ ଫଟା ବେଗ ଇ କୁମ୍ଭାର କେ ଆର୍ ଦୀପ ଚେହେରା ଟିକେ ଦେ।
ଗୋଟେ କଥା।
ଗୋଟେ କଥା ନାଇଁ, ଜୋରସେ।
ସଭାରେ ତାମାନେ ଠକବାଟା ଠିକ ନାଇଁ।
ସେମାନଙ୍କର ପରମ୍ପରା ମୁଇଁ ଜାନିଛେଁ।
ସେ ଭାଇ ଖାଲି ବହି ଦେଖିଛେ ଅନ୍ୟ, ମୁଇଁ ତୋତେ କହିଲି ପୁରା ବହି ନା ଯେ ଯେନ୍ଟା କି କବି କର୍ଣ୍ଣ ବିରଚିତ କରିଛନ୍।
ମୁଇଁ ଯେନ୍ଟା, ଶୁଣୁନ୍ ଆଜ୍ଞା, ମୁଇଁ ଯେନ୍ଟା କହିଛେଁ।
ସେଟା ବେଙ୍ଗଲୀ ଭାଷାରେ କହିଆ ଯାଏ।
ଆଜିକାଲି ମୋବାଇଲ ଦୁନିଆ ହେଲା, ୟୁଟ୍ୟୁବରେ ସର୍ଚ୍ଚ କଲେ ବି ଦେଖିପାରବେ। ହେଲେ ଇମାନେ ଯେନ୍ଟା କହୁଛନ୍, ତମେ ହେ ୟୁଟ୍ୟୁବରେ ହେଲେ କି ଆମର ଗୁଗଲରେ ସର୍ଚ୍ଚ କରିକି ମତେ ଟିକେ ଦେଖାବ, ମୁଇଁ ହେତ୍କି କହୁଛେଁ। ଯଦି ଆକ୍ଚୁଆଲ କୀର୍ତ୍ତନିଆ ଛୁଆ କେନ୍ତା ଏନ୍ତା ନା କର, ଫୁଟବଲ ବାଗେ ଖେଲାମି ରେ ବାପ। ଖେଲା ଦେଖୁଛୁ। ଖଗେଶ୍ୱର ସାଙ୍ଗେ ଯଦି ମାର ଦେବୁ ବୋଲେ ତୋତେ ଗ୍ଲୁକୋଜ ସାଲାଇନ ଲାଗବା ବେଟା। ଇଟା ତ ଇଟା ହଉଛେ, କାଲକେ ବାଘ ବାହାରିଲା ତୋତେ କେନ୍ତା ରେଗଡ଼ାମି ହେ ଘର ବେଲକେ ଦେଖ।
ତ ବାବୁ, କେନେ ମା? କଥା ଯିମା, ଆଜ୍ଞା ମାନେ ବି କହୁଛନ୍। ହାଁ?
ଏଟା ଆମର ବଂଶର ପରମ୍ପରା ନାଇଁ କହିଲେ ପରସି ବାଲା। ତୋର ବୁଆକେ ଫଲୋ କରୁଛି ଯେ ହେଟା ହେନ୍ତା ହଉଛେ, କକାକେ ଫଲୋ କରୁଛି କି? ଦେଖ ହେନ୍ତା।
ଠିକ ଅଛି, ଠିକ ଅଛି। ତ ଆମର ଭାଇ କହୁଥିଲେ, ପହଲା ତାର ଉତ୍ତର ଟିକେ ଦଉଥାଲି। ହଁ, ମୋର ଆଡୁ ଯେନ୍ ଗୁଟେ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନର ଉତ୍ତର ଆଜ ତକ ବି ନୁହେଁ।
ତମେ କେନ୍ଟା
ଯେ କେଉଁ ମଣ୍ଡଳରେ ଆଉ ସତ୍ୟନାରାୟଣ ପୂଜା କରାଯାଇଥିଲା ପ୍ରଥମରେ, ତାପରେ ସେ କଳସ ସ୍ଥାପନା କରୁଥିଲା, ସେ କଳସ 33 କୋଟି ଦେବତା ରହୁଛନ୍। କାହିଁ ଥିଲ?
ନାଇଁ, ତାକରଟା କିଛି ନାଇଁ ହୋ। ଏଇଟା ବ୍ରହ୍ମା ସ୍ତ୍ରୀ ସବୁ ପିଇ ନେଇଛେ ହେ। ବୁଝଛ କି ନି?
ତାପରେ ସବୁ କହିଦେମି ଲେଖ।
ସେ ଯେନ୍ଟା ଜାନିଛ, ଇ ସରସ୍ୱତୀକେ ତାକର ଘରେ ଏଇଟା ଖୁଦ୍ କୁଣା ଦେଇକି ରଖିଛନ୍। ଜ୍ଞାନ ପୁରା ବାଟିକି ପିଇ ଦେଇଛନ୍। ତାକରଟା ସବୁ ସତ୍। ଆର୍ ଯେତେ ଲୋକ ହେଲେ
ଏଲେ।
କେନ୍ତା ଏଇଟା, କେନ୍ତା? କେନ୍ତା ଦେବ ଆଜ୍ଞା, ଗଛେ ଥିଲା, କେନ୍ତା କରବା? ପାନ ବର୍ଷିବୁ କା ବୋଲ। ଦୁଇ ଚାରିଟା ଡୋଜ ନେବୁ କା ବୋଲେ ବି ହଟାବ ଏନ୍ତା ଏନ୍ତା।
ଏଲେ।
ହସି ନାଇଁ ଜାନବାର ବେଟା, ଭଲ କରି ହସ ଟିକେ।
ଆରେ ଶୁଣନ୍ତେ ଆନ କଥା, ଶୁଣ ଦେଇ ମନ। ତ କାଣା ହେଇଛେ ଦୀପ ଭାଇ?
କାଣା ହେଇଛେ?
ତ ଯେତେବେଲେ କି
କାହିଁ ଏମାନଙ୍କର ସାଙ୍ଗେ କୀର୍ତ୍ତନ କରି ଆନି ଆର୍ ହିଂସା ପସରା ହଉଛେ ବୋଲେ।
ସେ ବାବୁ ବୋଲୁଛନ୍ ଯେ ପଦ୍ମ ଫୁଲ ଫୁଟିଥିଲା। ହଁ? କିନ୍ତୁ ପଦ୍ମ ଫୁଲ ନାଇଁ ଫୁଟି।
ହଁ।
ଏ ଯେତେବେଲେ କି ଗଙ୍ଗା କେ କୂଳକେ ଯାଇଛେ, ହଁ। ଆଉ ସେ ଗଙ୍ଗା କୂଳରେ କାଣା ହେଇଛେ? ତ ରାଜାର ଗର୍ବକେ ଖଣ୍ଡନ କରିବା ପାଇଁ, ହଁ, ଆର୍ ସେ ଫୁଲ ରୂପେ ଭାସି ଆସୁଥିଲା। ତାଙ୍କର ବହିନା ଫୁଟୁଛେ।
ହଁ, ହଁ, ହଁ।
ସେ ଭାସି ଆସୁଥିଲା। ହେଲେ, ଆର୍ ଯେତେବେଳେ ପଦ୍ମ ଫୁଲ ଭାସି ଆସୁଥିଲା।
ଆଜ୍ଞା, ଇନା ବାଦ୍ୟଟେ ଦେମି। ହଁ। ବାଦ୍ୟ ହେ ବାବୁ, ଦଶ ଜଣ ମୁଇଁ ଦେମି। କାଁ ବୋଲବା ଜାନିଛୁ? ତୋର ଖଟେ ବାବୁ ଗଡ଼ଗଡ଼ୁ ଥିଲା, ତୋର ଖଟେ ବାବୁ ଗଡ଼ଗଡ଼ୁ ଥିଲା, ତୋର ଖଟେ ବାବୁ ଗଡ଼ଗଡ଼ୁ ଥିଲା, ବାଦ୍ୟ କହବା ଦେ।
ଆରେ ପଦ୍ମ ଫୁଲ। ବାମନା ସାରେ କେ ଜାଣ।
ଯେ ବାମନ ଆଶାରେ ଏକା ସେ ଶ୍ରବଣ କରିଛେ ରାଇଟଟାରେ।
ହଁ।
ତ କାଣା ହେଇଛେ? ତାପରେ ସେ ଗର୍ଭବାସ ହେଇଯାଇଛି। କିଏ? ଶାହାଜାଦି। ତ କାଣା ହେଇଛେ ବୋଲେ? ଏହି କଥା ଜାଣି ରାଜା ହୋ ରାଗେ ଜର୍ଜରିତ। ତ କାଣା ହେଇଛେ ଯେ ଯେତେବେଳେ ଅବିବାହିତା କନ୍ୟା ଗୋଟେ ବାପା ଗୃହରେ ଯଦି ଗର୍ଭବାସ ହୁଏ, ତାହେଲେ ଲାଜର ଗୋଟେ କଥା। ଏଇ କଥାକେ ଭାବିକରି କିଏ?
କିଏ?
ବାଦଶାହ ରାଜା ମନ୍ତ୍ରୀକେ ଡାକିକରି କହିଛନ୍, ହବ ମୁଇଁ ତ ପଦ୍ମ ଫୁଲକେ ଆଣିଥିଲି, ଠିକ ସେହି ଜାଗାରେ ଏକା ରଖୁଛି।
ହଁ। ହଁ। ହଁ।
ହେଲେ ଦେଖ କେତେଟା ପାଖୁଡ଼ା ଦେଶୁ।
ଇଟା ଫେର ଗାଲି ରାକ୍ଷସ, ଅସୁର, ଦୈତ୍ୟ କେଉଁ କେଉଁ ଗୁଣ ଥିଲେ?
ଦୈତ୍ୟ ଦାନବ
ଏଇ 19ଟା କି 20ଟା କି 25ଟା ମୁଇଁ ନା ପଚରି ଦେବି।
ସେଟା ନାଇଁ ପଚରାବା।
ରାକ୍ଷସ କାହାକେ କହେସନ୍, ଅସୁର କାହାକେ କହେସନ୍, ଦାନବ କାହାକେ କହେସନ୍, ଦୈତ୍ୟ କାହାକେ କହେସନ୍?
ଯେ ଶୁଣ ତ, ତାଙ୍କର ହାଡୁ ଯେତେଟା ପ୍ରଶ୍ନ ଆସୁଛେ ଅଧା ଅଧା କହିକି ଯାଉଛି।
ହଁ।
ଆଉ ନାଇଁ
ଇମାନେ କାଁ କରବେ? ଇମାନେ କାଁ କରବେ? ତାକର ଲୋକ ବାକ ଆର ତାକର ପଞ୍ଚାୟତ ତଲେ ତଲେ ଏକା।
ନାଇଁ ନାଇଁ, ମୁଇଁ ଦର୍ଶକ ମାନକେ ଅନୁରୋଧ କରମି
ତମେ କେନ ଆଡ଼େ ହେ ବରଗଡ଼ ସମ୍ବଲପୁର କିଛି ନା ଭାଲୁ ଉଠେଇ ପାରିନେ।
ନା ଯେ କାଣା ସେ
ବାବୁଟା ଦେଖ, ଇହାଦେ 4 ତାରିଖ ଫିର ଅଛି ଅଶୋକ ଛୁରିଆ ସାଙ୍ଗେ କେନ୍ତା ପଡିଛି ୟୁଟ୍ୟୁବରେ ଡଗୋ ଡଗୋ ଦେଖୁଥିବ ଛଡ଼ା ହେବା।
ପଢିବି ଯେ କାଣା ସେ କି ଭାଇ, ଆମର ଆଜ୍ଞା ମାନକେ ବି ଜଜ ମହାଶୟ ବି ଅଛନ୍, ଆମର ଦର୍ଶକ ମାନେ ବି ଅଛନ୍, ବହୁତ ଜ୍ଞାନୀ ମାନେ ଅଛନ୍।
ହଁ, ନି ଦର୍ଶକ ଜ୍ଞାନୀ ନେ
ଯେ ଚାରିଟା ପଦ୍ମ ପରେ ନାଇଁ ସେ ଆଜ୍ଞା, 14ଟା ପଦ୍ମ। କାଁ କାଁ ପଦ୍ମ ହୋ ନା ନାଇଁ କହିବା ତ। ଏରେ ବେଡ଼ା କାହିଁ ହଉଛ ହୋ? ସେ କାଁ ହଉଛେ ଯେ ପିଲେ, ଯେତେବେଳେ କି ବାଦଶାହ ରାଜା ରାଗରେ ଜର୍ଜରିତ ହେଇକରି ସେ କହୁଛନ୍, ମନ୍ତ୍ରୀ, ତୁମେ ଏଇ କନ୍ୟାକେ ନେଇକରି ହତ୍ୟା କରିଦିଅ।
ଛାଡ଼ ମାଲ ଛାଡ଼। ଓ ହତ୍ୟା କରିଦିଅ। ନାଇଁ, ରାଜା କହୁଛନ୍ ମନ୍ତ୍ରୀ।
ଯେ ତାପରେ କାଣା କହିଛନ୍ ମନ୍ତ୍ରୀ?
ହଁ।
ଆହୋ ରାଜା, ଯଦି ଆମେ ଏଇ ଝିଅକେ ହତ୍ୟା କରିଦେମା ତ କିଛି ନାହିଁ, ସେ ତାର ଗର୍ଭରେ ଯେନ୍ ଶିଶୁ ବଢୁଛେ, ଏଇ ଶିଶୁ ତ ହତ୍ୟା ଦୋଷ ଆମକେ ଲାଗବା।
ଓ। ହଁ। ବେଶ। ହଁ। ଗଣହତ୍ୟା ଦୋଷ ଲାଗବା ବେଲେ।
ହଁ, ତ ତାପରେ କାଣା ହେଇছে, ଯେତେବେଳେ କି ବାଦଶାହ ରାଜା ଏ ରାଗରେ ମନ୍ତ୍ରୀକେ କହିଛନ୍ ଯେ ମନ୍ତ୍ରୀ ତାଙ୍କର କଥାକେ ମାନିକରି ଏଇ ଗୋଟେ ମୁଖଟେ ବନାଲା କି ନାଇଁ ସେ
ହଁ। ନାଇଁ ସେ ନା ବୋଲ ତମେ କହି ଚାଲ।
ନାଇଁ। ତ କାଣା ହେଇଛେ ଯେ ଯଦି ମାର ଗର୍ଭରେ ବା ଅବିବାହିତା କନ୍ୟା ଯଦି ଗୋଟେ ଗର୍ଭବାସ ହୁଏ, ତାହେଲେ ତାର ବି ମନ ବହୁତ ଦୁଃଖ ଲାଗବା।
ଇହାଦେ ହେଲା।
କାଇଁ କରି କୌଣସି ପୁରୁଷ ସହ ସଙ୍ଗମ ନାଇଁ ହେଇକରି ଯଦି ଗର୍ଭବାସ ହଉଛି, ତାହାକେ ବି ଟିକେ ଲଜ୍ଜା ଲାଗବା କଥା।
ଆଚ୍ଛା। ବାଧ୍ୟ ଲଜ୍ଜା ଲାଗବା।
ଖାଲି ଗୀତ ଶୁଣ କେନ୍ତା ଗୁଆ ଯାଏ।
କେନ୍ତା କରି ଗୁଆ ଯାସି, ଗୁଆ ହଉ କି ସୁପାରୀ ହଉ, ଯେନ୍ତା କରି ହଉ।
ଆରେ ଦଇବରେ ଏରେ ଘିନି ମାନିବ କରମ।
ବାବୁରେ, ହେଲେ ନି ହେଲେ ରାମଚନ୍ଦ୍ର ସୁନାର ଦେଲୁ ଖଗେଶ୍ୱର ଛତୁ ବୋଲୁଛନ୍। ଇହାଦେ ଦୁଇ ଜଣ ସେଟିଂ ଟିକେ ଦେଖ ଇହାଦେ।
ଦଇବରେ ଏରେ ଘିନି ମାନିବ କରମ।
ସହବାସ ନାଇଁ କରି ଗର୍ଭବାସ ହେଲି ବୋଲେ ଏଇ କଥା ମୁଇଁ କାହାକେ କହେମି? ମୋର ନାରୀ ଜନ୍ମ ହେବାଟା ଠିକ ହେଉଛି। ସେ କାଁ ବୋଲଛେ? ଆରେ ପୁରୁ ମୋର ଜନ୍ମ କର୍ମ।
ଇନେ ଗୋଟେ ବାଦ୍ୟଟେ ଦେମାରେ ବାବୁ, ଆମକୁ ଅରଚି ଛଡ଼ା ଆମକୁ ଗୋଟେ ଟୁମୁରୁ ଟୁମୁରୁ ବୁଝିଲେ କେନ୍ତି ପାତଲା କୁନ୍ଦୁରୁ ଟିକେ
ଆରେ ପୁରୁ ମୋର ଜନ୍ମ କର୍ମ
ହଁ।
ଦଇବ। ତ କାଣା ହେଇଛେ? ତ ସେ ଆକ୍ଚୁଆଲି ସତ କଥା, ଗୋଟେ ଅବିବାହିତା ଝିଅ ଯଦି ଗୋଟେ ଗର୍ଭବାସ ହେଲେ ସେଟା ଗୋଟେ ଲଜ୍ଜା କଥା।
ଏ
ତେଣୁକରି ସେ କହୁଛେ କାଣା, ଦଇବରେ କେଡ଼େ ଘିନି ମାନିବ କରମ।
ହଁ ବଲ ହରିବୋଲ। ଏ ଖତୁ ସମ୍ବଲପୁରୀ ଟପା କେନ୍ତା ହେସି ଖଗେଶ୍ୱରଟା ଟିକେ ଦେଖ। ନାଚ ପରେ ନାଇଁ ହୁଏ, ନାଚି ନାଚି କେନ୍ତା ହେସି ଟିକେ ଦେଖ ଇଆଡ଼େ।
ଚାଲି ଚାଲି।
ହଁ।
ଆରେ କାହାକେ କହେମି କାଣା ଅଛି?
ହଁ।
ତ କାହାକେ କହେମି, କି ବୁଦ୍ଧି କରିମି? ହଁ, ବୁଦ୍ଧି ମୋର ହେଲା ବନା। ସବୁ ସତ କଥା, ସେ ତାର ବି ବୁଦ୍ଧି ବନା ହେଇଯାଉଛେ। ହେଲେ କାଣା ହେଇଛେ ବିଲେ, ତ ଯେତେବେଳେ କି 10 ମାସ ଏନ୍ତା ଏନ୍ତା ପ୍ରକାର ପଳେଇ ଆସିছে, ତ କାଣା ହେଇଛେ ଆଜ୍ଞା? ଏ ବାବୁ, ଆମର ସହଦେବ ମାଝୀ ଆଜ୍ଞା ଆମର କଳାରେ ସନ୍ତୁଷ୍ଟ ହୋଇ ଅନେକ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ।
ସେ କି ସତ୍ୟନାରାୟଣ ପ୍ରଭୁ ତାଙ୍କର ମଙ୍ଗଳ କାମନା କରନ୍ତୁ ବୋଲ ଆନନ୍ଦ ଏକବାର। ତାଙ୍କର କଳାପଥରେ କୃପା ଦୃଷ୍ଟି କରନ୍ତୁ ବୋଲ ଆନନ୍ଦ ଏକବାର। ତାଙ୍କର ସପରିବାରକୁ ମଙ୍ଗଳରେ ରଖନ୍ତୁ ବୋଲ ଆନନ୍ଦ ଏକବାର। ଏହିପରି ହରିଭକ୍ତି ତାଙ୍କର ମନ ଥାଉ ବୋଲ ଆନନ୍ଦ ଏକବାର।
ଆର୍ 10 10 ଟଙ୍କା 20 20 ଟଙ୍କା ସକାଳ ପୁଆ ଦଉ ଦଉ।
ତ କାଣା ହେଇଛେ? ତ ଯେତେବେଳେ କି ସେ ଝିଅଟା, ତ କାଣା ହେଇଛେ?
କାଣା ହେଇଛେ?
ଗର୍ଭବାସ ହେଇଗଲା। ନାଇଁ ବଢେ। ତ ଯେତେବେଳେ କି 10 ମାସ ପୁରି ଯାଉଛେ, ହେଲା ସେ କାଣା ହେଇଛେ ବାବୁ?
କାଣା ହେଇଛେ?
ଏବେ ଏଠୁ ଅନ୍ତେ ଆନ କଥା ଶୁଣ ଜନେ।
ହତୁରେ
ଆରେ ଗର୍ଭଭାରା ଦିଏ ଦାନ। ଇଏ ଯେତେବେଳେ କି ଅନେକ ଚିନ୍ତା ବା ଅନେକ ପ୍ରାର୍ଥନା କରିଛନ୍ତି କିଏ?
ଯେ ମୁଇଁ କାଁ କରମି ହାରା କହ, ମତେ ଦେଖୁଛ।
ସେହି ଶାହାଜାଦି ଅନେକ ଚିନ୍ତା କରିଛନ୍ ବା ନିଜର ମନେ ମନେ ପ୍ରଭୁଙ୍କୁ ସ୍ମରଣା କରିଛନ୍ ଯେ ହେ ଜଗତର ନାଥ ଜଗନ୍ନାଥ, ତୁମେ ମତେ ତ କୁଆଁରୀ ବୟସରେ ଗୋଟେ ଗର୍ଭବାସ କଲ, ଏଇ ଦୁଃଖ ମୁଇଁ ସହି ନି ପାରେ।
ହଁ। ବେ ହଁ, ସହି ନାଇଁ ପାରେ।
ତ କାଁ ହେଇଛେ?
କାଣା ହେଇଛେ?
ତାପରେ କାଣା ହେଇଛେ?
କାଣା ହେଇଛେ?
ହେଲେ ତାହା ଜାଣି ପ୍ରଭୁ।
ପ୍ରଭୁ କାଁ ବୋଲୁଛନ୍? ଆଗୋ ମନେ ଚିନ୍ତା ନାଇଁ କର। କାଁ ବୋଲିଛନ୍ ଯେ ମା ଗୋ, ଚିନ୍ତା ନାଇଁ କର, ଖାଲି ଗୁଟେ ଉପାୟ କର ବୋଲିଛନ୍।
କାଁ ବୋଲୁଛେ?
ହଁ, ଯେନ୍ ଶାଢ଼ୀ ତୁଇ ପିନ୍ଧିଛୁ, ସେ ଶାଢ଼ୀକେ ଚିରି କରି ଟିକେ ଗର୍ଭକେ କାଟି ଦେ।
ଆଚ୍ଛା।
ହେଲେ ଆଗୋ ନିଜ ଶାଢ଼ୀ ଚିରି। ମୁଁ ଜନ୍ମ ହେଲି। ଇଟା ବହିରେ ଅଛି କି ନାଇଁ ନା ବାବୁ?
ହେଟା ବି ନେଇ ଥିବା ନନି।
ହଁ, ତ ତାପରେ ଯେନ୍ଟା କି ଆମର ଶୁକଦେବ ମାର ଗର୍ଭରୁ ଜନ୍ମ ନେଇଥିଲେ, ସେ ବି ଗୋଟେ ପାଖଟା ପିନ୍ଧିଥିଲେ, ସେ ତାଙ୍କର କେଶଟାକୁ ବାହାରି
ବୁଲା ବୁଲା ବୋଲୁଛନ୍ ହାଡୁ। ଟାଇମ ହେଲାନ କାଣା ଦେଖୁଛ?
ଆଉ ଗୋଟେ କଥା କହୁଥିଲେ ଆମର କର୍ମଟା।
ହଁ।
ଆରେ 10ଟି ପାଖୁଡ଼ା ଅଟଇ ପଦ୍ମର ଦେହେ କେଶର ଯଛଡ଼।
ତମେ ହାଡ଼େ ନି ଦେଖ ହୋ। ଖଗେଶ୍ୱର ଡୋଜ ଭଲ ଲାଗୁଛେ କାଁ ବୋଇଲେ ବି ହେଟା ଏନ୍ତା ଏନ୍ତା କରୁଛେ।
ନାଇଁ ନାଇଁ ଯେ ବାବୁ, 10ଟି ପାଖୁଡ଼ା ଅଟଇ ପଦ୍ମର କେଶର ଯଛଡ଼ ରତେ।
କାଁ କରିବେ ମୋର ଡୋଜ ହେନ୍ତା କାକି। ହଁ।
ମା 6 ରତି, ପିତାର ଗୋଟେ ରତି, 7 ରତିରେ ଇଏ ଆମ ମାନବ ଜନ୍ମ ନେଇ ଜୀବ ସମଗ୍ର ଜୀବ ଜଗତ ଜନ୍ମ ନେଇ।
ଆଚ୍ଛା। ହଁ।
ଆମର ଭାଇ ବି ଗୋଟେ ଗୀତଟେ ଗାଉଥିଲେ, ହେଇଛି ଅନ୍ଧାର ଲାଗୁছে ଡର।
ହଁ, କେନ୍ ଗୀତ ଆଜ୍ଞା? କେନ୍ ଅନ୍ଧାର ହେଇଛେ? ଆମେ ପୁରା ଲାଇଟ୍ ଲଗା ଛାଡ଼ି।
ଟିକେ ଶୁଣ ଗୀତ, ସେ କେନ୍ତା ଗୀତ ମାନେ ଗାଉଛ, ବହୁତ ବଢିଆ।
ହଁ। ହଁ, ସେ ବହୁତ ବଢିଆ ବଜଉଛେ ବି। ରିଦମ ବଜଉଥିଲା, ରିଦମ। ରିଦମ ଦେଖ ଯେ ଖଗେଶ୍ୱର କେ।
ଆରେ ମିଛ ମାୟାର ତ ଏହି ସଂସାର।
ଭାଇ ଜଗଦୀଶ, ତମେ ଦୁଇ ଜଣ ଗୁଟେ ଗାଁ ଦେଖ ସେଟିଂ କରୁଛ ସକାଳ ପାଇଲେ। ମୋର ମିତ ରହିଲେ କାଇଁ ମୋର ଡ୍ୟୁଟି ତ ତୁଇ ଜାଣିଛୁ। ହେଲେ ଦେଖ, ଗୀତ ବାଦ୍ୟ କେନ୍ତା ସ୍କେଲରେ ଯାଏସି ଯେ ଦେଖ। ଆର୍ ଇଟା ହଉଛେ ମୋର ନି ବାହା ବୁଝିଲୁ ନା?
କ୍ୱାଲିଟି ବାହା।
ବାବା, ଏନ୍ତା କରିକି ଗାବ।
ଆରେ ମିଛ ମାୟାର ତ ଏହି ସଂସାର, ଆଖି ବୁଜି ଦେଲା କିଏ କାହାର, ଏ ଜଗଦୀଶ ମୋର। ଆଜି ଅଛୁ ସତେ କାଲ କେ ନାଇଁ, ସରିଯିବା ଇ ଖେଳ ଘର। ଆଜି ଅଛୁ ସତେ କାଲ କେ ନାଇଁ, ସରିଯିବା ଇ ଖେଳ।
ଇନେ ରିଦମ ଆଇବା ତାପରେ। ରିଦମ କେନ୍ତା ଅଛି? ଲା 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 ଲା। ଇନୁ ତାପରେ ହେଇଛେ ଅନ୍ଧାର ଲାଗୁଛେ ଡର ଗୀତ ଆସି ଆଜ୍ଞା। ଖଗେଶ୍ୱର କେ ଦେଖ ସକାଳେ। ସବୁ ସେଟିଂ ଦେମି ଚେପେଇ ଚେପେଇ କରି କିରେ କିରେ କରି।
ଚିପି କରି ଘିଚି ଆନ ବୋଲା। ଆରେ ମିଛ ମାୟାର ତ ଏହି ସଂସାର। ଆଜି ଅଛୁ ସତେ।
ଆଜ୍ଞା।
କାଁ ବୋଲୁଛେ?
ହୋ ଆଜ୍ଞା।
ହଁ।
ହୋ ଆଜ୍ଞା, ଚାରି ଘାଟ ଚାରି ମଠ ବାହକ ମାନେ ବଜାଅ, ସମ୍ବଲପୁରୀ ନେଇ ଶୁନ।
ହଁ। ବେଶ ରାଇଟ୍। ହେନ୍ତା କହତା ବୋଲେ ତ ମତେ ବଢିଆ ଲାଗତା।
ହେଟା କହ ଯେ ଲୋକ
ବେଶ ଠିକ ଅଛି।
ଆମ ଗାଁ ସମାଜ ଶୁଣବେ।
ଆରେ କାଲ ପନ୍ଥାରେ ପନ୍ଥାରେ ଜଗତ ଛାଡ଼ି ଯେନ୍ତା ପୁରୁଷ ଶିକ୍ଷା ଦେଇଅଛି ଗୋ। ଆଜି ଅଛୁ ସତେ। ଆମେ ଆଜି ଅଛୁ, କାଲକେ କାଣା ହେମା ଯେ? ଶ୍ୟାମ ବିନା ଭଲ ଲାଗେ ନା ଲୋ, କୃଷ୍ଣ ବିନା ଭଲ ଲାଗେ ନା।
ବଳବାନ ସଙ୍ଗେ ବଳବାନ ସିନା ହୋ କରିପାରେ ପରାକ୍ରମ। ବାବୁରେ, ବଳହୀନ ସଙ୍ଗେ